ମରଣ ଯନ୍ତା ରାସ୍ତାରେ କାମ ଚଳା ରାସ୍ତା ନିର୍ମାଣ। ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରୁଛି ତାହାକୁ। ଗଜପତି ଜିଲ୍ଲା ମୋହନା ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତ ମୋହନାରେ ଆରଡି ବିଭାଗ କରୁଛି ନିମ୍ନମାନର କାମ। ଦୀପ ତଳ ଅନ୍ଧାର ଭଳି ଆରଡି ବିଭାଗ ଓ କଣ୍ଟ୍ରାକ୍ଟର ଦିନରେ ଦେଖାଉଛନ୍ତି ଲଣ୍ଠନ ଏବଂ କରାଇ ନେଉଛନ୍ତି ବିଲ୍। ମୋହନା ଠାରୁ ଗୁଡୁରିଗୁଡ଼ା ଧନୁପଙ୍କ ବ୍ରିଜ ପ୍ରୋଟେକ୍ସନ ୱାଲ୍ ନିମ୍ନମାନର କାମ ହୋଇ ଭାଙ୍ଗି ରହିଥିବା ବେଳେ ସେହି ଭଙ୍ଗା କାମ ଉପରେ ପିଚୁ ପକାଇ ବିଲ୍ କରିଥିବା ଦେଖିବାକୁ ମିଳିଛି। ପୁଣି ସେହି ୱାଲ୍ ନିର୍ମାଣ ବେଳେ ପାଖ ନଦୀରେ ଥିବା ଲକ୍ଷ ଲକ୍ଷ ଟଙ୍କାର ପଥର ଉଠାଇ କାମ କରିଛନ୍ତି। ଏପରି ଦୁର୍ନୀତି ବଢ଼ି ଚାଲିଛି, କିନ୍ତୁ ହାତ ଗୁଞ୍ଜା ମିଳିଗଲେ ସବୁ ଚୁପ୍ ରହୁଛନ୍ତି, ଯାହାଫଳରେ କଣ୍ଟ୍ରାକ୍ଟରମାନଙ୍କ ମନମାନି କାର୍ଯ୍ୟ ବଢ଼ି ଚାଲିଛି। ଏହାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ମୋହନା ଅଞ୍ଚଳରେ ଦିନକୁ ଦିନ ହେରଫେର କାମ ବଢୁଛି, କିନ୍ତୁ ଗୁହାରି କଲେ କେହି କର୍ଣ୍ଣପାତ କରୁନାହାନ୍ତି।
ମୋ ନାଁ ହେଉଛି ଅଶୋକ କୁମାର ମଲ୍ଲିକ, ଗ୍ରାମ ହେଉଛି ଧନୁପଙ୍କା।
କ'ଣ ଅଭିଯୋଗ ରହିଛି ଭାଇ?
ଆଜ୍ଞା, ଆମର ଯେଉଁ ବ୍ରିଜଟା କଲେ ମୋହନା ଆଉ ଆମ ଧନୁପଙ୍କା ଗାଁକୁ ଯେଉଁଟାକି ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ଦେଇଥିଲେ ଗୁଣ୍ଡୁରିଗୁଡ଼ା ଆଉ ଧନୁପଙ୍କା ପାଇଁ, ସେ ବ୍ରିଜ୍ ଯେଉଁଟା ମାନେ ସୁଚାରୁ ରୂପେ ଯେଉଁଟା କାର୍ଯ୍ୟକାରୀ ହେଇନି। ଯେଉଁଟା କରିଥିଲେ ସେଇଟା ଭୁଷୁଡ଼ି ଗଲା। ପୁଣି ଆଉ ଥରେ ନଦୀର ପଥର ଉଠେଇକି ଆଉ ଥରେ ବାନ୍ଧିଥିଲେ, ପୁଣି ଆଉ ଥରେ ଏବେ ଯେଉଁ ବନ୍ୟା ହେଲା ସେତେବେଳେ ଆଉ ଥରେ ଭାଙ୍ଗିଗଲା। ସେଇଟା ଆମେ ଯାଇକି ସେ କର୍ତ୍ତୃପକ୍ଷ ଆଉ ଥରେ କଣ୍ଟ୍ରାକ୍ଟକୁ କହିଲୁ, କଣ୍ଟ୍ରାକ୍ଟ କିଛି କଲାନି। ନଦୀର ଖାଲି ସେ ପଥର ବାଡ଼େପୁର ନଦୀର ଉଠେଇକି ଆଉ ଥରେ ସଜାଡ଼ିଥିଲା, ପୁଣି ଏବେ ଆଉ ଥରେ ଭାଙ୍ଗିଗଲା। ତାପରେ ଏବେ ତା ଉପରେ ଆଉ ଥରେ ପିଚୁ ପକେଇଛନ୍ତି, କହିଲେ ମଧ୍ୟ କିଏ ଶୁଣୁନାହାନ୍ତି, ମାନେ ତଦାରଖ କରୁନାହାନ୍ତି।
ବର୍ତ୍ତମାନ ଆମେ ଯାହା ଦେଖିଲୁ, ବ୍ରିଜ୍ ସାଇଡ଼୍ରେ ଯେଉଁ ପ୍ରୋଟେକ୍ସନ୍ ୱାଲ୍ ଥିଲା ସେଇଟା ଧସି ଯାଇଛି। ଏ ନେଇ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଆମେ ଯେଉଁ ଆମର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଅଭିଯୋଗ କରିଥିଲୁ। ବାରମ୍ବାର ଦୁଇ ତିନି ଥର ଅଭିଯୋଗ କଲୁ, କିଏ ବି ଆଉ ପଦକ୍ଷେପ ନେଉନାହାନ୍ତି। ତାପରେ ଯେଉଁ ସାଇଡ଼୍ରେ ଯେଉଁଟାକି ଆମର କଂକ୍ରିଟ୍ ୱାଲ୍ ହେଇଥିଲା ସେଇଟା ବି ଫାଟିଛି। ସେଇଟା ବି ଆଉ ଥରେ ବର୍ଷା ଯଦି ପାଣି ଆସିବ, ବହୁତ ପବନ ବର୍ଷା ଆସିବ ବୋଲେ ସେ କଂକ୍ରିଟ୍ ଇଏଟା ମଧ୍ୟ ଫାଟିଛି, ଯେଉଁଟାକି ସେଇଟା ବି ଧସିଯିବ, ଆଉ ରହିବନି, ଯେଉଁଟାକି ବ୍ରିଜ୍ର ମୂଳରୁ ପୁରା ଭାଙ୍ଗିଯିବ ଯେଉଁ ପଥର ୱାଲ୍ଟା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତା ଆମକୁ ଯେମିତି ଆଉ ଥରେ ସୁଚାରୁ ରୂପେ ଯେମିତି ଷ୍ଟ୍ରଙ୍ଗଲି କାମ ହେବ, ଯେମିତି ଆମ ପାଇଁ ସେଫ୍ଟି ରହିବ, ଯେଉଁଟାକି ଯିବା ଆସିବା ପାଇଁ ଯେମିତି ଭଲ ରହିବ। ଗାଡ଼ି ଘୋଡ଼ା ଆଜିକାଲି ତ ଗାଡ଼ି ଘୋଡ଼ା ଯାଉଛି, ଯେଉଁଟାକି ଯେତିକି ଭାଙ୍ଗିଛି ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ ମୋତେ ବହୁତ ଡର ଲାଗୁଛି। ଆଉ ଯେଉଁ ଭାଙ୍ଗିଛି ସେଇଟାକୁ ଆମେ ସରକାରଙ୍କ ଉପରେ ଦାବି ରଖୁଛୁ, ଯେଉଁଟାକି ତଦନ୍ତ କରିକି ସୁଚାରୁ ରୂପେ ସେଟାକୁ ସମ୍ପୂର୍ଣ୍ଣ ଭଲ କରିବେ ବୋଲି ଆମେ ସରକାର ଉପରେ ଦାବି କରୁଛୁ।
ମୋ ନାମ ସୁଦର୍ଶନ ମଳିକ, ଗ୍ରାମ ଧନୁପଙ୍କା।
କ'ଣ ଅଭିଯୋଗ ରହିଛି ଭାଇ?
ଆଜ୍ଞା, ଆମର ଅଭିଯୋଗ ଏଇଟା ଯେ ଯେଉଁ ଆମର ଧନୁପଙ୍କା ଏବଂ ଗୁଣ୍ଡୁରିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ଯେଉଁ ବ୍ରିଜ୍ ପାଖ, ସେ ପାଖରେ ଆମର ଯେଉଁ ବ୍ରିଜ୍ ତିଆରି, ସେଠି ଆମର ପଥର ୱାଲ୍ ବନ୍ଧା ହେଇଥିଲା। ବର୍ତ୍ତମାନ ଏବେ ବର୍ଷା ହେବା କାରଣରୁ ସେଇଟା ଭୁଷୁଡ଼ି ପଡ଼ିଯାଇଛି। ତ ଆମର ଭୁଷୁଡ଼ିବା କାରଣ ବର୍ଷା। ତ ଆମେ ଯଦି ଆମର କୌଣସି ଅସୁବିଧା ହେଲେ ଆମେ ସେ ରାସ୍ତା ଉପରେ ନିର୍ଭର କରୁ, କାରଣ ଆମେ ମେଡ଼ିକାଲ ହେଉ କି ଆମର ଯେଉଁ ବେପାର ବାଣିଜ୍ୟ କ୍ଷେତ୍ରରେ ଆମେ ସେଇ ରାସ୍ତାକୁ ନିର୍ଭର କରୁ। ଯଦି ହଠାତ୍ରେ ଏମିତି ବର୍ଷା ଯଦି ରାସ୍ତାଟା ଖରାପ ହେଇଯାଏ, ତାହେଲେ ତ ଆମ ଯିବା ଅସୁବିଧା ହେଇଯାଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ସ୍ଥାନକୁ ତଦନ୍ତ କରିକି ଯଦି ଆଉ ପୁନର୍ବାର ଆଉ ଥରେ କାମ କରାଯାଏ, ତାହେଲେ ଆମେ ସେଇ ରାସ୍ତାରେ ଯିବା ଉପକୃତ ହେବୁ। ଆଉ ସେ ବର୍ତ୍ତମାନ ସେ ସ୍ଥାନଟି ଏବେ ଗୋଟେ ମୃତ୍ୟୁର ଆଘାତ ସ୍ୱରୂପେ ଅଛି। ତାକୁ ଯଦି ସରକାର କିଛି ସହଯୋଗ ସହିତ କାର୍ଯ୍ୟ କଲେ ଆମେ ସରକାରଙ୍କ ଠାରେ ଉପକୃତ ରହିବୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।